ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଚନ୍ଦ୍ରଶେଖର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ବିଜୟଲକ୍ଷ୍ମୀ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ନୂତନ ଫିଲ୍ମ ଅହମର ଶୁଭମୁହୂର୍ତ୍ତ ପାଳନ କରାଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଦୁର୍ଗା ଦେବୀ ପ୍ରାର୍ଥୟେତ୍।
କୁଲଡି ଆସୁଛନ୍ତି ତ?
ଆସୁଛନ୍ତି, ଆସୁଛନ୍ତି।
ଠିକ ଅଛି। Roll camera, action. ଜୟ ଜଗନ୍ନାଥ।
ନମସ୍କାର, ମୁଁ ଅଭିଜିତ ମିଶ୍ର। ଆଜି ଅହମ ସିନେମାର ଶୁଭମୁହୂର୍ତ୍ତ ହେଉଛି ଆଣ୍ଡ ତା ପାଇଁ ବହୁତ ଖୁସି ଲାଗୁଛି, କାରଣ ଏଥିରେ ଗୋଟିଏ ଗୀତ ଗାଇଛି ଯେଉଁଟା ଗୋଟେ ସ୍ୟାଡ୍ ନମ୍ବର, ସ୍ୟାଡ୍ ସଙ୍ଗ। ବହୁତ ସୁନ୍ଦର କମ୍ପୋଜ କରିଛନ୍ତି ଅଭିଜିତ ତ୍ରିପାଠୀ, ବହୁତ ସୁନ୍ଦର ଲେଖିଛନ୍ତି ହର୍ଷିତ ମହାପାତ୍ର ଆଣ୍ଡ ଡାଇରେକ୍ଟର ହିମାଂଶୁ ବାବୁଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର କନସେପ୍ଟରେ ସିନେମାଟି ନେଇଛନ୍ତି। ଆଣ୍ଡ ଯେତେବେଳେ ରେକର୍ଡ଼ିଂ ହେଇଥିଲା, ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା। ବହୁତ ଡିଫରେଣ୍ଟ ଟ୍ୟୁନ୍ କରିଛନ୍ତି ଅଭିଜିତ ତ୍ରିପାଠୀ। ସବୁବେଳେ ମୁଁ ତାଙ୍କୁ କୁହେ, is a very creative composer. So ଧନ୍ୟବାଦ ମୋତେ ଗୀତଟି ଦେଇଥିବାରୁ ଆଣ୍ଡ ଆଶା କରୁଛି ଶ୍ରୋତାମାନଙ୍କୁ ଏ ଗୀତଟି ବହୁତ ଭଲ ଲାଗିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଫିଲ୍ମକୁ ନେଇକି କହିବି କି ବହୁତ ହି ବଢ଼ିଆ ଫିଲ୍ମ ଆପଣମାନଙ୍କ ପାଖକୁ ଆସିଛି ଆଣ୍ଡ ଆଶା କରିବି ଆପଣମାନେ ମୋର କ୍ୟାରେକ୍ଟର ଆଣ୍ଡ ମୋର ପୁରା ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଅଫକୋର୍ସ ଗୋଟେ ବହୁତ ୟୁନିକ୍ ଫିଲ୍ମ। ମୁଁ ଯେତେବେଳେ ଶୁଣିଥିଲି ଏଇ ଫିଲ୍ମର କାହାଣୀ ବିଷୟରେ, ମୋତେ ସତରେ ବହୁତ ଭଲ ଲାଗିଥିଲା ଆଣ୍ଡ ସେଥିପାଇଁ ଏଇ ଫିଲ୍ମକୁ ଚୁଜ୍ କରିବାର ରିଜନ୍ ହେଉଛି ସେଇ ଗୋଟିଏ। ଆଣ୍ଡ ଏତେ ଦିନ ପରେ ଲାଇକ୍ ମୁଁ ପୁଣି 2 ଇୟର୍ସ ହେବ, 2 ଇୟର୍ସ ବ୍ୟାକ୍ ପରେ ମୋ ବହୁତ ଷ୍ଟେ ରହି ରହି ଗୋଟେ ଫିଲ୍ମ ମୋତେ ପସନ୍ଦ ଆସିଲା ଆଣ୍ଡ ଏଇଟା ହେଉଛି ସେ ଫିଲ୍ମ। ଆପଣମାନେ ଦେଖନ୍ତୁ ଆଣ୍ଡ ମୁଁ ଯେତିକି ଆଶା କରିଛି, ଆପଣମାନେ ତାଠୁ ଅଧିକ ଭଲ ପାଇବା ଦେବେ।
ଟାଇଟଲ୍ ରହିଛି ଅହମ, ଗୋଟେ ସଂସ୍କୃତ ଭାଷାକୁ ନେଇକି ଆସିଛି। ଅହମ ମାନେ ମୁଁ, ମୁଁର ମାନେ କ'ଣ ରହିଛି ଡିଫରେଣ୍ଟ?
ମୋର ମାନେ ମୁଁ ଯଦି ଆପଣମାନଙ୍କୁ ସବୁକିଛି କହିଦେବି, ଦେନ୍ ଫିଲ୍ମର ସବଜେକ୍ଟ ଆପଣମାନେ ପୁରା ଜାଣିଦେବେ ଆଣ୍ଡ ମୁଁ ରିଭିଲ୍ କରିବାକୁ ବିଲକୁଲ ଚାହୁଁନି, କାହିଁକିନା ଏବେ ଯଦି ମୁଁ ଆପଣମାନଙ୍କୁ ରିଭିଲ୍ କରିଦେବି, ଆପଣମାନେ ଷ୍ଟୋରି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେନି। ତ ମୁଁ ଚାହୁଁଛି ମୋ ଫିଲ୍ମ ଆଣ୍ଡ ମୋର ଟିମ୍ ମେମ୍ବରଙ୍କ ସହିତ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଫିଲ୍ମର କାହାଣୀ ଜାଣନ୍ତୁ।
ସାର୍, ଜୟ ଜଗନ୍ନାଥ। ଆଉ ଅହମ ଶବ୍ଦର ଅର୍ଥ ହେଉଛି ମୁଁ। ତେଣୁକରି ଏଇ ଯେଉଁ ମୁଁ ଯୋଗୁଁ ମଣିଷ କିଭଳି ସର୍ବଶାନ୍ତ ହୁଏ, ମଣିଷ ପାଖରେ ମୁଁ ଶବ୍ଦ ରହିଲେ ସେଇଭଳି ନିଜର କିଏ ସର୍ବସ୍ୱ ହରେଇ ବସେ, ସେଇ ଫିଲ୍ମରେ ଅଛି। ଏଥିରେ ଆପଣ ମାନେ ରୋମାନ୍ସ ଦେଖିବେ, ପାର୍ଥେଟିକ୍ ଦେଖିବେ ଏବଂ ଗୋଟେ ପାରିବାରିକ ଡ୍ରାମା ଦେଖିବେ। ପରିବାର କିଭଳି ଧ୍ୱଂସ ପାଇଯାଇଛି ଏଇ ମୁଁ ଶବ୍ଦ ଯୋଗୁଁ। ବହୁତ ସୁନ୍ଦର ଫିଲ୍ମଟେ ହେଇଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁହୂର୍ତ୍ତ ହେଉଛି ଆମ ନୂଆ ଫିଲ୍ମର ଟାଇଟଲ୍ ହେଉଛି ଅହମ।
ଗୋଟେ ନୂଆ ଟାଇପ୍ର ଟାଇଟେଲ୍ ରହିଛି ଅହମ, ବଢ଼ିଆ ଲାଗୁଛି ଶୁଣିବାକୁ। ଆଣ୍ଡ ଯେମିତି ଟାଇଟେଲ୍ ରହିଛି, ଆମ କାହାଣୀ ବି ସେମିତି ହିଁ ରହିବ, ଆମ ଫିଲ୍ମ ବି ସେମିତି ରହିବ, ପ୍ରେଜେଣ୍ଟେସନ୍ ସେମିତି ରହିବ। ଅଗେନ୍ ଆମେ କିଛିଟା ସୋସାଇଟିର ରିଆଲିଷ୍ଟିକ୍ ଜିନିଷକୁ ନେଇକି ଫିଲ୍ମଟେ ବନଉଛୁ, ପ୍ଲସ୍ ସେଇଥିରେ ଗୋଟେ ସୁନ୍ଦର ଲଭ୍ ଷ୍ଟୋରିଟେ ବି ଅଛି। ତ ଏଇ ଯେଉଁ ମିଶ୍ରଣଟା ରହିବ ଏସବୁ ଜିନିଷର, ବଡ଼ ପର୍ଦ୍ଦାରେ ଦେଖିବାକୁ ବହୁତ ମଜା ଆସିବ।
ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ପବିତ୍ର ଦିନ ମୋ ପାଇଁ, କାହିଁକିନା ଗୋଟେ କଳାକାର ଯେତେବେଳେ ଗୋଟେ ପରେ ଗୋଟେ ସିନେମା ପାଏ, ତାକୁ ଭାରି ଖୁସି ଲାଗେ। ଆଜି ମୋର ଆଉ ଗୋଟେ ନୂଆ ସିନେମା ଅହମର ମୁହୂର୍ତ୍ତ, ଆଉ ଡିରେକ୍ଟର ଅଛନ୍ତି ହିମାଂଶୁ ଭାଇ। ଏବଂ ବଡ଼ କଥା, ନୂଆ ଟ୍ରେଣ୍ଡର କଥା, ନୂଆ ଟ୍ରେଣ୍ଡର ଡିରେକ୍ଟର ଗୋଟେ ଭଲ ଚରିତ୍ର ମୋତେ ଦେଇଛନ୍ତି। ଚରିତ୍ର ବିଷୟରେ ଡିସ୍କସ୍ ଆମେ କରିଛୁ, କିନ୍ତୁ ସିକ୍ରେଟ୍ କ'ଣ ଚରିତ୍ର ଆସିବ ସେଇଟା ଲୋକମାନେ ଦେଖିବେ ଏବଂ ପରେ ଜାଣିବେ। ଆଉ ବଡ଼ କଥା, ସିନେମାଟେ ହେଉଛି ଏଇ ଧାରାର ସିନେମା, ନୂଆ ଧାରାର କଥା, ଆଉ ନୂଆ କଥା ଭିତରେ ନୂଆ ଚରିତ୍ରଟେ ମୋତେ ମିଳିଛି। ହିରୋ ଅଛନ୍ତି ଅଭିଷେକ ଭାଇ ଏବଂ ହିରୋଇନ୍ ପିଆଲି। ଆଉ ଭଲ ସିନେମାଟେ ଆପଣମାନଙ୍କ ପାଇଁ, ନୂଆ କଥା, ନୂଆ ପଦକ୍ଷେପ।
ଜଗନ୍ନାଥ। ମୋ ନାଁ ହିମାଂଶୁ ଶେଖର। ଏଇ କାହାଣୀର ଲେଖକ ଆଉ ନିର୍ଦ୍ଦେଶକ ଅଛି। କାହାଣୀର ଟାଇଟେଲ୍ ଅଛି ଅହମ। ଅହମ ଗୋଟେ ସାଂସ୍କ୍ରିଟ ଶବ୍ଦ, ଯାହାକୁ ବେସିକାଲି ଆମେ ବୁଝନ୍ତି ମୁଁ, ମୁରୁ ଅହମ ଆସେ। ତ ମୁଁ କରିଛି ଏଇଆ, ମୁଁ ସେଇଆ କରିଛି, ମୋର ଏଇଟା, ମୋର ସେଇଟା, ଏଇଟା ଗୋଟେ ଅହଙ୍କାର ଶବ୍ଦ। ତ ଗୋଟେ ଅହଙ୍କାର ଜାଗ୍ରତ ମନ ଭିତରେ ହୁଏ। ତ ମଣିଷ ଭିତରେ ଯେତେବେଳେ ଅହଙ୍କାର ଜାଗ୍ରତ ହୁଏ, ମଣିଷ କ'ଣ ଭୁଲ କରିବ, ସେ ତା ସାହି ପଡ଼ିଶା ପରିବାର ଭିତରେ ସେ ଶବ୍ଦଟା ଆସିଲେ କ'ଣ କ୍ଷତି ହୁଏ, ସେଇଆକୁ ନେଇକି ଗୋଟେ କାହାଣୀ। ତ ଆମେ ସମସ୍ତେ ଜାଣିଛନ୍ତି, ରାମାୟଣ, ମହାଭାରତ ସବୁ ସେଇ ଅହଙ୍କାର ପାଇଁ ଘଟିଛି। ତ ଆଜି ସେହି ଅହଙ୍କାର ପାଇଁ କଳିଯୁଗରେ ବହୁତ କିଛି ଘଟଣା ଘଟିଯାଇଛି। ସେ ଅହଙ୍କାର ଶବ୍ଦକୁ ନେଇକି ଆମର ଏ କାହାଣୀ।
ଜାଣିସାରିଛନ୍ତି ଯେ ଆମର ଆଜି ମୁହୂର୍ତ୍ତ ଅଛି। ଯେଉଁ ଫିଲ୍ମର ନାଁ ହେଉଛି ଅହମ। ତ ଅହମରୁ ତାର ଡେପ୍ଥ ଆଉ ତାର ଫ୍ୟାମିଲି ଡ୍ରାମା ଆଉ ସୋସିଆଲ ମେସେଜ ଯାହା ବି ଆସିବାକୁ ଯାଉଛି, ସେ ଟାଇଟେଲରୁ ହିଁ ଜଣାପଡ଼ିଯାଉଛି ପୁରା ଭଲସେ। ଆଣ୍ଡ ଫିଲ୍ମରେ ମୁଁ ପାଞ୍ଚଟା ଗୀତ ବନେଇଛି। ପାଞ୍ଚଟା ଯାକ ଗୀତ ପ୍ରପର୍ ସିଚୁଏସନାଲ୍ ସଙ୍ଗ, ଆଣ୍ଡ ଲାଗିବ ଯେମିତି ଫିଲ୍ମର ପ୍ରତିଟି ପାର୍ଟରେ, ପ୍ରତିଟି ସିଚୁଏସନରେ ଯେଉଁ ଜାଗାରେ ଦରକାର ଅଛି ଆଉ ଏଇ ସିଚୁଏସନରେ ଏଇ ଗୀତଟା ପରଫେକ୍ଟଲି ବ୍ଲେଣ୍ଡ ହେଉଛି। ଟ୍ରାଏ କରିଛି ମୁଁ ଯେ ସେଇ ଜାଗାରେ ହିଁ ସେଇ ପରଫେକ୍ଟ ଗୀତକୁ ଦେବା ପାଇଁ। ଆଶା କରୁଛି ସମସ୍ତଙ୍କୁ ସେଇଟା ଭଲ ବି ଲାଗିବ।
ମୋ ନାଁ ନନ୍ଦିନୀ ପରିଡ଼ା ଆଉ ମୁଁ ଏବେ ନୂଆ ନୂଆ ଫିଲ୍ମ ଷ୍ଟାର୍ଟ କରିବାକୁ ଯାଉଛି। ପ୍ରଡକ୍ସନ୍ ହାଉସ୍ ଆମର ବିଜୟଲକ୍ଷ୍ମୀ ଫିଲ୍ମସ୍, ଆଉ ଏଇଟା ଆମର ଫାର୍ଷ୍ଟ ଫିଲ୍ମ ରହିବ। ଆଉ ଅହମ ପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଅହମ ଆମେ ଏଇଥିପାଇଁ ତା ନାଁ ଦେଇଛୁ, ଅହମ ଗୋଟେ ମୁଁ ଶବ୍ଦକୁ ବୁଝାଏ ସାଂସ୍କ୍ରିଟରେ, ସଂସ୍କୃତ ଇଏରେ। ତ ଏଥିରେ ଏଇଟା ଆମର ପ୍ରପର୍ ଲଭ୍ ଷ୍ଟୋରି ରହୁଛି, ତା ଦେହରେ ଟିକେ ଟ୍ୱିଷ୍ଟ ରହିବ, ଯେମିତି ଟାଇପ୍ କଲଚର୍ର ଡିଫରେନ୍ସ ଟାଇପ୍ର।
ସୁଟିଂଟି ମ୍ୟାଡ଼ାମ୍ କେବେ ଆରମ୍ଭ ହେଉଛି?
ସୁଟିଂ ଆମେ ଜାନ୍ରୁ ଷ୍ଟାର୍ଟ କରିବୁ ଆଉ
ଦେଖାଳିବାକୁ କେବେ ଆସିବା ଅନୁମାନ କରିଛନ୍ତି?
ଜୁନ୍ ଜୁଲାଇ ବେଳକୁ ଆସିପାରିବ। ଆଉ ଆମର ଆକ୍ଟର ଆଉ ଆକ୍ଟ୍ରେସ୍ ତ ଅଭିଷେକ ଆଉ ପିଆଲିଙ୍କୁ ନେଇଛୁ ଆଉ।